ସତ ଦେଖାଇଲେ କିଛି କୁଚକ୍ରୀ ଏବଂ ଲାଞ୍ଚଖୋର ଏବଂ ଦୁର୍ନୀତିଖୋରଙ୍କର ଶନିପାତ ହେଉଛି ଏବଂ ସୋସିଆଲ ମିଡ଼ିଆରେ ଅନେକ ନାନାଦି ଚର୍ଚ୍ଚା କରୁଛନ୍ତି, ଯାହାକି ନିଜେ ତ କରିପାରିବେ ନାହିଁ, କିନ୍ତୁ ପରକୁ ସମାଲୋଚନା କରିବାରେ ବିଞ୍ଝାରପୁର ଅନେକ ଅଛନ୍ତି ମାହିର। ଗତକାଲି ଏକ ସମ୍ବେଦନଶୀଳ ଘଟଣା, ଯାହାକି ବିତନା ଗ୍ରାମ ପଞ୍ଚାୟତରେ ଜଣେ 15 ବର୍ଷୀୟ ଝିଅ, ଯିଏକି ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇପଡ଼ିଛି, ତାର ଭତ୍ତା ଅର୍ଥକୁ ସମ୍ପୃକ୍ତ ପିଓ ଯିଏ ଅଛନ୍ତି ସୁଶାନ୍ତ କୁମାର ସାହୁ ହଡ଼ପ କରିଥିଲେ। ଏବଂ 3 ତାରିଖ ଦିନ ଏ ଖବର ମୁଁ ଜାଣିବା ପରେ ସୁଶାନ୍ତ ସାହୁଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି ଏବଂ ସୁଶାନ୍ତ ସାହୁ କ'ଣ କହୁଥିଲେ ଟିକେ ଶୁଣି ନିଅନ୍ତୁ।
କି ପ୍ରଧାନ କହୁନା?
ତ୍ରିଲୋଚନ ପ୍ରଧାନର ନାତି ଯୋଉ ହ୍ୟାଣ୍ଡିକ୍ରାଫ୍ଟ ପିଲା।
ହଁ।
ତାର 7,000 ଟଙ୍କା ଭତ୍ତା ତ 1500 କାହିଁ ଦେଇନ ତମେ?
ନହେଲେ ଆଡଭାନ୍ସ ନବ କଣ ଦିଆ ହେଇନି, କଣ ଅସୁବିଧା ହେଇନି?
କଥାଟା ବୁଝିପାରିଲନି।
ତାକୁ ତମ ହଁ।
କଥାଟା ବୁଝ, ଆଡଭାନ୍ସ ନବ ମାନେ କଣ ଚାକିରି କରିଛି? ଆରେ ତାର ଭତ୍ତାଟା ପାଉଛି ସେ ଚଳିବା ପାଇଁ। ତମେ ତାକୁ ଭତ୍ତାଟା
ସେ ଆମର ଯୋଉ ଶୁଣ, ଆମର ଗୋଟେ ଆପ୍ ଲୋଡ ହେଇଛି ହେଲା କି? ଆପ୍ ହେଲା କି? ସିଏ ଆସିଲେନି, ମୁଁ କଣ ତାକୁ ଦେମି ବୋଲି ହେଲା କି? ଦେଇନି, ମୁଁ କାଲି ନେଇ ଦେଇଦେବି ଆଉ କଣ।
ହଁ? ସିଏ ଆସିବ ବି ନା କଣ କେମିତି? ତମେ
ମୁଁ କହିବା ତାକୁ ଅନ୍ତୋଦୟ ଦେଇଛି, ତମେ ଜାଣିପାର ତା ଘରକୁ ଅନ୍ତୋଦୟ ଘର ମୁଁ ଦେଇଛି।
ତା ନାତୁଣୀକୁ ଦବ।
ତା ନାତୁଣୀ।
ସେ ନାତୁଣୀ ବା କି କଥା ହଉଛି, ମୁଁ କହୁଛି ଯୋଉ
ଭତ୍ତାଟା କାହିଁ ତମେ ଦେଇନ ମତେ କୁହନି? ଭତ୍ତାଟା ସେ ଚଳିବା ପାଇଁ ତାର ହଇରାଣ ହେଇକି ଔଷଧପତ୍ର ଆଣିବ।
ହଁ, ଭତ୍ତା କାଲି ସକାଳେ ଯାଇ ପହଞ୍ଚିବ, ଭାଇ କହିଲା ମାନେ କାଲି ସକାଳେ ଯାଇ ପହଞ୍ଚିବ ହେଲା, କିଛି ନାହିଁ।
ଆଜି ପଠେଇ ଦଉନା।
ଆଜି ପଠେଇ ଦଉଛି ଆଉ କଣ।
ସିଏ କମ୍ପ୍ଲେନ କଲେ ଭଲ ହବ, ଶୁଣା ଲୋକ ସବୁ।
ନାଇଁ, ନାଇଁ। ନାଇଁ, ଦେଇଦେବି। ଆଉ ଭାଇ ତ ଅଛି, ଦେଇଦଉନୁ।
ନା, ଭାଇ ପାଇଁ ନା, ତମେ ଆଜି ଭତ୍ତା ପଠା ତାକୁ।
ହଉ, ଠିକ ଅଛି, ଦେଇଦେଉଛି।
4ଟା ବେଳେ ପଠେଇବ।
ହଁ।
ଏବଂ ପରେ ପରେ ଏ ସମ୍ପର୍କରେ ସେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯିଏ ଥିଲେ ଉପେନ୍ଦ୍ର କୁମାର ଧଳ ଯୋଗାଯୋଗ କରିବାରୁ ସେ ହିତାଧିକାରୀଙ୍କ ଘରକୁ ଆମେ ଯାଇଥିଲୁ ଏବଂ ଯାହା ଦେଖିଥିଲୁ ସେ ଦୃଶ୍ୟ ତ କେବେ ଦେଖାଇ ହେବ ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ। ଜଣେ ଗରିବ ପରିବାର ଭିତରେ ଏଭଳି ସମ୍ବେଦନଶୀଳ ଘଟଣା ସୋସିଆଲ ମିଡ଼ିଆ ଦେଖିବା ସମ୍ଭବ ନୁହଁ। କିନ୍ତୁ ଖବର ପ୍ରସାରଣ ପରେ ଯିଏ ଥିଲେ ଭିଏଲ୍ଡବ୍ଲ୍ୟୁ କିଛି ଗଣମାଧ୍ୟମ ପ୍ରତିନିଧି ଧରିକି ସାମ୍ବାଦିକ ଚାନ୍ଦା ମାଗୁଛନ୍ତି ଏବଂ ଯିଏ ବାଇଟ୍ ଦେଉଥିଲେ ସିଏ ମଧ୍ୟ ଚାନ୍ଦା ମାଗୁଛନ୍ତି ଯେ ସୁଶାନ୍ତ ବାବୁ, ଆପଣ ଏତେ ସ୍ପଷ୍ଟ ମଦ ପିଇବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଆପଣ ଗିରଫ ହେଇଥିଲେ ତା ସତ୍ୟ, କିନ୍ତୁ ପରେ ଏଭଳି ଆକ୍ରୋଶମୂଳକ ଭାବେ ଯେଉଁଭଳି ଭାବେ ବିଡ଼ିଓଙ୍କ ପାଖରେ ଅଭିଯୋଗ ଦେଉଛନ୍ତି, ଗତକାଲି ରବିବାର ଥିଲା ଏବଂ ରାତିରେ ମଧ୍ୟ ଜଣେ ସାମ୍ବାଦିକ ଏହାକୁ ପୋଷ୍ଟ କରିଥିଲେ, ସେ କଥା ଆଡ଼କୁ ଆମେ ଯାଉନୁ। ସତ ଦେଖାଇଲେ ତ ଏଠି ନିଶ୍ଚିତ ପୋଲିସ ବାନ୍ଧିବ, ଏ କଥା ସତ। କିନ୍ତୁ ପରବର୍ତ୍ତୀ ସମୟରେ ସୁଶାନ୍ତ ସାହୁ ଯିଏ ଅଛନ୍ତି, ତାଙ୍କର ଇତିହାସ ଖୋଲିବାକୁ ଗଲେ ବଡ଼ଚଣାରେ ଭତ୍ତା ଦୁର୍ନୀତିରେ 95 ଲକ୍ଷ ଟଙ୍କା ଆଜି ବି ତାଙ୍କ ମୁଣ୍ଡରେ ଝୁଲୁଛି ଏବଂ ଆଜି ସେ ମଉସା ଜଣକ ଆସିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଗତ ଖବର ପ୍ରସାରଣ ପରେ ଗତ ସନ୍ଧ୍ୟାରେ କାଲି ସୁଶାନ୍ତ ସାହୁ କିଛି ଲୋକଙ୍କୁ ପଠାଇ ସରକାରୀ ଭତ୍ତା ପ୍ରଦାନ କରିଛନ୍ତି, କିନ୍ତୁ ଆଜି ମଉସା ଆସିଛନ୍ତି ଅଭିଯୋଗ ଦେବା ପାଇଁ। ମଉସା, କାଲି ଆପଣ ଭତ୍ତା କେତେବେଳେ ପାଇଲେ?
ସନ୍ଧ୍ୟା 5ଟାରେ।
କିଏ ନେଇକି ଦେଲା ଆପଣଙ୍କୁ?
ସେ ଗୋଟେ ଟୋକାଟେ କି ତା ନା କ'ଣ ମୁଁ ଜାଣିନି, ସେଇ ନେଇକି ଦେଲା।
ସେ ଆପଣ ପଞ୍ଚାୟତ ଲୋକ?
ହଁ।
କ'ଣ କହିଲା?
କହିଲା ନିଅ ଭତ୍ତାଟା ନିଅ, ଆଉ ସେ ଦେଇଛନ୍ତି ସାର୍ ପଠେଇଛନ୍ତି।
ଆଚ୍ଛା, ସେ ଭତ୍ତା ବହି କୋଉଠି ଅଛି?
ଭତ୍ତା ବହି ସାର୍ ସେ ରଖିଛି ଯୋଉ ଭିଡବ୍ଲ୍ୟୁ।
ଭିଏଲଡବ୍ଲ୍ୟୁ ରଖିଛି।
VLW।
ଆଚ୍ଛା, ଭିଏଲଡବ୍ଲ୍ୟୁ ଆପଣ ଭତ୍ତା ମାଗିଲେ କ'ଣ କୁହେ?
କୁହେ ମୁଁ ଦେମି, ଯା ତମ ଘର କତିରେ ନେଇକି ଦେମି, ଆଉ ତୁମେ ବ୍ୟସ୍ତ ହୁଅ ନା, ଏମିତି କହି କହି ଆସିକି 20 ତାରିଖ 10 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଦେଉନି। କାଲି ନେଇକି ଦେଇଛି।
ତେବେ ଖବର ବାଜିବା ପରେ ନିଶ୍ଚିତ ଭାବେ ଭିଏଲଡବ୍ଲ୍ୟୁ ତାଙ୍କ ଘରେ ଭତ୍ତା ପହଞ୍ଚାଇଥିଲେ, କିନ୍ତୁ ଏ ସମ୍ପର୍କରେ ସରପଞ୍ଚଙ୍କୁ ଯେତେବେଳେ ଆମେ ଅବଗତ କରିଥିଲୁ, ସରପଞ୍ଚ କ'ଣ କୁହନ୍ତି ଟିକେ ବି ଶୁଣି ନିଅନ୍ତୁ।
ଭତ୍ତାରେ ଆକ୍ଚୁଆଲି ମୁଁ ଯାହା ଅନୁଭବ କରୁଛି, ସେ ତାଙ୍କ କାର୍ଯ୍ୟରେ ଟିକେ ଅବହେଳା କରୁଛି, କାରଣ ଠିକ୍ ସମୟରେ ସେ ଭତ୍ତା ଦେଉନି। କହିଲେ ବି ସେ ଲୋକ ଶୁଣୁନି। ବାରମ୍ବାର କହିଲେ ବି, ମୁଁ ସମସ୍ତଙ୍କ ଦୃଷ୍ଟିକୁ ଆଣିଲେ ବି ସେ ତାର କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ଆସୁନାହିଁ, ଯେମିତି ଯେସାକୁ ତେସା।
କିଏ ଭିଏଲଡବ୍ଲ୍ୟୁ କିଏ ଅଛନ୍ତି ଆପଣଙ୍କର?
ଭିଏଲଡବ୍ଲ୍ୟୁ ସୁଶାନ୍ତ କୁମାର ସାହୁ ଅଛନ୍ତି।
ଆଚ୍ଛା, ଆପଣ ଏ ବର୍ଷର କେବେ ବିଡ଼ିଓଙ୍କୁ ଜଣେଇଲେଣି କି?
ସମସ୍ତଙ୍କୁ ଜଣାହେଇଛି, ବିଡ଼ିଓ, ପିଡି ସମସ୍ତଙ୍କ ଦୃଷ୍ଟିକୁ ଅଣାହେଇଛି, ଲିଖିତ ଅଭିଯୋଗ ଦେଇଛି, କିନ୍ତୁ କାର୍ଯ୍ୟକ୍ରମ ଶୂନ।
ଏହାପରେ ଯିଏ ଜିଲ୍ଲାର ପଞ୍ଚାୟତ ଅଧିକାରୀ ଅଛନ୍ତି ଡିପିଓ, ତାଙ୍କ ସଙ୍ଗେ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି ଏବଂ ଡିପିଓ ମଧ୍ୟ କ'ଣ କହୁଛନ୍ତି ଏ ଭିଏଲଡବ୍ଲ୍ୟୁ ସମ୍ପର୍କରେ। ବିତନା ପଞ୍ଚାୟତର ଭିଏଲଡବ୍ଲ୍ୟୁ ଯିଏ ଥିଲେ, ବିଗତ 4-6 ମାସ ତଳେ ସେ ମଦ୍ୟପାନ କରୁଥିଲେ। ସେ ପଞ୍ଚାୟତରେ ଇନକ୍ୱାରି ସମୟରେ ବସି ମଦ୍ୟପାନ କରୁଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା, ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିଲେ, ଥାନାରେ ମଧ୍ୟ ଆରେଷ୍ଟ ହେଇଥିଲେ। ବର୍ତ୍ତମାନ ବିକଳାଙ୍ଗର ଗୋଟେ ପିଲାର ସେ ଭତ୍ତାକୁ ହଡପ କରିଛନ୍ତି। ତାଙ୍କୁ ଆମେ ପଚାରିଲା ବେଳକୁ ସେ ଆମକୁ ଉତ୍ତର ଦଉଛନ୍ତି, ଆଉ ଯଦି ଦିଆ ହେଇନି ଦିଆ ହବ, ଆର ମାସ ନହେଲେ ଆଡଭାନ୍ସ ଦେଇଦେବି ବାପ ସମ୍ପତ୍ତି ଭଳିଆ। ସରପଞ୍ଚ ମଧ୍ୟ ଏ ସମ୍ପର୍କରେ ପିଡି, କଲେକ୍ଟର, ବିଡିଓକୁ, ଡିପିଓ ଅଭିଯୋଗ କଲା ପରେ ମଧ୍ୟ ସେ ଯୋଉ ଭିଏଲଡବ୍ଲ୍ୟୁ ଅଛି ସୁଶାନ୍ତ ସାହୁ, ସେ କାହାରି କଥା ଶୁଣୁନାହିଁ।
ମୁଁ ଜାଣିଛି, ତା ବିଷୟରେ ଶୁଣନ୍ତୁ, ମୁଁ ଜାଣିଛି, ତା ବିଷୟରେ ଗୋଟେ ଏନକ୍ୱାରି ହବ।
ହେଲା କି?
ତାର ଇନକ୍ୱାରି ତ ଏଟା ହଉଛି ଗୋଟେ ମାନେ ଆପଣଙ୍କର ଯୋଉ କୁହନ୍ତି ରେଗୁଲାର ୱାର୍ଡ।
ଶୁଣନ୍ତୁ, ସେ ମତେ ବି ଶୁଣନ୍ତୁ, ସେ ମତେ ବି ମାନେ ମିସବିହେଭ କରିଛି, ବୁଝିଲେ କି?
ଆଜ୍ଞା।
ସେ ମତେ ବି ମିସବିହେଭ କରିଛି। ମୁଁ କଣ ଆପଣ ତାପରେ ବ୍ୟସ୍ତ ହୁଅନ୍ତୁନି, ତାକୁ ତାପରେ ଇଏ କରିବା।
ଆପଣଙ୍କୁ ସାର୍ ଡିପିଓ ବି ମିସବିହେଭ କରିଛି?
ହଁ, ଡିପିଏମ ସେ କେତେ ଅଫିସର ମିସବିହେଭ କରୁଛି ଆଉ ଖାଲି ଡିପିଏମ।
ତାମାନେ କଣ ସିଏ ମାନେ ମୁଁ ଭାବୁଛି ସିଏ ସାର୍ ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ବୋଧେ।
ଆରେ ଶୁଣନ୍ତୁ, ଆପଣ ଦେଖନ୍ତୁ, କାହାର ଇଏ ଉପରେ ଆପଣ କିଛି କହିପାରିବେ? ଯାହାର ଯାହା ନେଚର ତାର କେବେ ବଦଳିବ ମତେ କହିଲେ?
ସାର୍, ଏଭଳିଆ ଅଧିକାରୀ ରହିଲେ ସରକାର ତ ବଦନାମ ହବ, ଆପଣମାନେ ତ ବଦନାମ ହେବେ ନା।
ତାଙ୍କର ଶୁଣନ୍ତୁ, ସେମାନଙ୍କର ଚାକିରି କି ଭୟ ନାହିଁ, ହେଲା କି?
ଆଜ୍ଞା।
ତେଣୁ ସେମାନେ ଯୋଉ ଚାରି ଯୋଡି କଟା କୁହନ୍ତିନି, ଏଇଟା ଚାକିରି ପାଇବ ଅଯୋଗ୍ୟ ଲୋକଟା ଯଦି ଚାକିରି ପାଇବ କଣ ହବ?
ଆଜ୍ଞା। ଆଜ୍ଞା।
ତେଣୁ ସେଇଭଳିଆ ତାକୁ
ସାର୍, ଇଏ ଲୋକଟା ଅଯୋଗ୍ୟ ନା ଯୋଉ ଲୋକ ଯୋଉ ସରକାର ଯୋଉ ଚାକିରି ଅଛି ସରକାର ଅଯୋଗ୍ୟ?
ନାଇଁ, ଆମେ ଆଉ ଏମିତି କହିବା କି? ଠିକ ଅଛି, ଆମେ ଦେଖିବା, ହେଲା।
ଆଜ୍ଞା ସାର୍।
ଜଣେ ମଦୁଆ ସରକାରୀ ଅଫିସର ଯିଏ ଇଂଲିଶରେ ପଦେ ବି ଲେଖିପାରୁନାହିଁ, ବିଞ୍ଝାରପୁରକୁ ବିଙ୍ଘାରପୁର ଲେଖୁଛି, ମଦ ପିଉଛି ଇନକ୍ୱାରି ସମୟରେ, ତାକୁ ଏ ସରକାରରେ ପ୍ରୋତ୍ସାହନ ଦେଇଛନ୍ତି ଏବଂ ବାରମ୍ବାର ଖବର ପ୍ରସାରଣ ମଧ୍ୟ ପରେ ଗିରଫ ହେଇଥିଲେ। କିନ୍ତୁ ଏ ସରକାର ଯେତେବେଳେ କେଉଁ ସ୍ୱଚ୍ଛ ନାରା ଦେଉଛି, ସେତେବେଳେ ବିଞ୍ଝାରପୁରରେ ମଦ୍ୟପ ଭିଏଲ୍ଡବ୍ଲ୍ୟୁ ଯିଏ ଭତ୍ତା ଦୁର୍ନୀତିରେ ସମ୍ପୃକ୍ତ ଅଛି, କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ତଥାପି ଏବିଡିଓଙ୍କୁ ଏ ଖବର ଜଣାଇଲା ପରେ ନିଶ୍ଚିତ ବିତରା ପଞ୍ଚାୟତରେ ଏକ ଡୁଙ୍ଗୁରା ଦିଆଯିବ ଭତ୍ତା ସମ୍ପର୍କରେ।